କିଏ ହେବେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଆଜି ବିଜେପି ଓ ଏନଡିଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଚୂଡ଼ାନ୍ତ ହେବ ନା ସମ୍ରାଟ ଚୌଧୁରୀ କି ନିତ୍ୟାନନ୍ଦ ରାୟ, କିଏ ହେବେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଆଜି ଅପରାହ୍ନ 2ଟାରେ ବିଜେପି ବିଧାୟକ ଦଳ ବୈଠକ ଏବଂ 3ଟାରେ ଏନଡିଏ ବିଧାୟକ ଦଳର ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ବିହାରର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଉପରେ ମୋହର ବାଜିବ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ସକାଳେ ତାଙ୍କର ଶେଷ କ୍ୟାବିନେଟ୍ ବୈଠକ କରିବେ। ଏହାପରେ ସେ ରାଜ୍ୟପାଳ ସୟଦ ଅତା ହୁସେନଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ। ଏହା ସହିତ ବିହାରରେ ସବୁଠାରୁ ଦୀର୍ଘ ସମୟ ମୁଖ୍ୟମନ୍ତ୍ରୀ ରହିବାର ଏକ ଅଧ୍ୟାୟ ଶେଷ ହେବ। ଅପରାହ୍ନ 2ଟାରେ ପାଟନା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ଯୋଗଦେବେ। ଅପରାହ୍ନ 3ଟାରେ ବିହାର ବିଧାନସଭାରେ ସମସ୍ତ ସହଯୋଗୀ ଦଳ ମିଶି ନୂଆ ନେତାଙ୍କୁ ସମର୍ଥନ ଜଣାଇବେ। ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି। ଯଦି ସେ ମନୋନୀତ ହୁଅନ୍ତି, ତେବେ ସେ ବିହାର ଇତିହାସରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ। କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି, କିନ୍ତୁ ସମ୍ରାଟଙ୍କ ପଲା ଭାରି ରହିଛି। ଜେଡିୟୁ କହିଛି ଯେ ବିଜେପି ଯାହାକୁ ବାଛିବ, ଏନଡିଏ ତାକୁ ହିଁ ସମର୍ଥନ କରିବ। ଏପ୍ରିଲ 15ରେ ନୂଆ ସରକାର ଶପଥ ନେଇପାରନ୍ତି। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେବାର ସମ୍ଭାବନା ରହିଛି। ନୀତିଶ କୁମାର ରାଜ୍ୟସଭାକୁ ମନୋନୀତ ହେବା ପରେ ବିହାରରେ ଏହି ବଡ଼ ପରିବର୍ତ୍ତନ ଘଟୁଛି।